ଡିସେମ୍ବର ୧ରୁ ରାଜ୍ୟରେ ପୁଣି ଲାଗୁ ହେବ ଟ୍ରାଫିକ୍ କଟକଣା। 3 ମାସ ନିୟମରେ କୋହଳ ପରେ ପୁଣି କଡ଼ାକଡ଼ି ଟ୍ରାଫିକ୍ ନିୟମ ଲାଗୁ ହେବା ନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଲୋକଙ୍କ ସୁବିଧା ଦୃଷ୍ଟିରୁ ନିୟମ କୋହଳ କରାଯାଇଥିଲା। ଏବେ କିନ୍ତୁ ଆଉ ଜୋରିମାନାରେ କୋହଳ ହେବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ଏହାରି ଭିତରେ ରାଜ୍ୟ ପ୍ରଦୂଷଣ ଟେଷ୍ଟିଂ ସେଣ୍ଟର ସଂଖ୍ୟା ଦ୍ୱିଗୁଣିତ ହୋଇଛି। ଡ୍ରାଇଭିଂ ଲାଇସେନ୍ସ, ଲର୍ଣ୍ଣିଂ ଲାଇସେନ୍ସ ଓ ଅନ୍ୟାନ୍ୟ କାଗଜପତ୍ର ହାସଲ ପାଇଁ ଆରଟିଓ ନିୟମରେ ସଂଶୋଧନ ହୋଇଛି। ରାଜ୍ୟର ଯେକୌଣସି ଆରଟିଓରୁ ଡିଏଲ୍, ଏଲ୍ଏଲ୍ ଓ ଅନ୍ୟ କାଗଜପତ୍ର ହାସଲ କରିବାର ବ୍ୟବସ୍ଥା କରାଯାଇଛି। ତ ଡିସେମ୍ବର ୧ରୁ ହଟିଯିବ କୋହଳ ଏବଂ ପୁଣି ଥରେ ଲାଗୁ ହେବ ଟ୍ରାଫିକ୍ର କଡ଼ାକଡ଼ି ନିୟମ। ଆଦାୟ କରାଯିବ ଜୋରିମାନା। ନିୟମ ଖିଲାପକାରୀଙ୍କ ବିରୋଧରେ ନିଆଯିବ ପଦକ୍ଷେପ। ସେପ୍ଟେମ୍ବର ୧ରେ କେନ୍ଦ୍ର ସରକାର ନୂଆ ନିୟମ ଆଣିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସବୁ ରାଜ୍ୟରେ ଏ ନିୟମ ଲାଗୁ ହୋଇଥିଲା। ଓଡ଼ିଶାରେ ମଧ୍ୟ ବିଭିନ୍ନ ସ୍ଥାନରେ ଯେଉଁମାନେ ଖିଲାପକାରୀ, ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ବଡ଼ ଅଙ୍କର ଜୋରିମାନା ଲଗାଯାଇଥିଲା। କିନ୍ତୁ ଏହାକୁ ବିରୋଧ ହେବାରୁ ରାଜ୍ୟ ସରକାର 3 ମାସ ପାଇଁ କୋହଳ ଘୋଷଣା କରିଥିଲେ ଏବଂ 3 ମାସ ସମୟ ଦିଆଯାଇଥିଲା ସମସ୍ତଙ୍କୁ ନିଜର ଗାଡ଼ିର କାଗଜପତ୍ର ଠିକ୍ କରିବା ପାଇଁ। କିନ୍ତୁ ଡିସେମ୍ବର ୧ରେ ସେ ସମୟ ଅବଧି ଶେଷ ହୋଇଯାଉଛି ଏବଂ ଡିସେମ୍ବର ୧ରୁ ପୁଣି ଥରେ କଡ଼ାକଡ଼ି ଭାବରେ ନୂଆ ମୋଟରଯାନ ଆଇନ କାର୍ଯ୍ୟକାରୀ ହେବ ରାଜ୍ୟରେ।
ନିୟମ ତ ବହୁ ପୂର୍ବରୁ ରହିଛି, କେବଳ ଫାଇନଟା ବଢ଼ା ହେଇଛି। ଯେହେତୁ କିଏ ସେଟାକୁ ମାନିଲେ ନାହିଁ, କଲେ ନାହିଁ ବୋଲି ଫାଇନ କେବଳ ବଢ଼ା ହେଇଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଅନୁଭବ କଲେ ଏବଂ ନିଜେ ରିଲାକ୍ସେସନ ଦେଲେ ଯେ 3 ମାସ ସମୟ ସୀମା, ତାରି ଭିତରେ ସମସ୍ତେ ବିଭିନ୍ନ ପ୍ରକାର ଯେଉଁ ଲାଇସେନ୍ସର ଆବଶ୍ୟକତା ରହୁଛି, ଲାଇସେନ୍ସ କରିବେ ବୋଲି 3 ମାସ ସମୟ ଦିଆହେଇଥିଲା। 3 ମାସ ଏଇ ନଭେମ୍ବରରେ ସରିଯିବ। ସରିଗଲା ପରେ ଆମେ ପୁଣି ଯେଭଳି ଭାବରେ ଏଇଟା ନିହାତି ଲାଗୁ କଡ଼ାକଡ଼ି ଭାବରେ ହେବାର କାରଣ ହେଲା, ଲୋକଙ୍କର ଧନ ଜୀବନ ସୁରକ୍ଷା ଦେବା ହେଉଛି ସରକାରଙ୍କର ପ୍ରଥମ କର୍ତ୍ତବ୍ୟ।